ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ବରଗଡ଼ରେ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ବଣ୍ଟନର ଶୁଭାରମ୍ଭ ହୋଇଛି। ବରଗଡ଼ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ରାସନ କାର୍ଡ ବଣ୍ଟନ ଶୁଭାରମ୍ଭ ହୋଇଛି। ବରଗଡ଼ର ହିତାଧିକାରୀମାନଙ୍କୁ ଶ୍ରମ ଓ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ରାସନ କାର୍ଡ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ, ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ସାଂସଦ ପ୍ରଭାସ ସିଂ ପ୍ରମୁଖ ଉପସ୍ଥିତ ଥିଲେ। ରାସନ କାର୍ଡ ପାଇଥିବା ହିତାଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଜିଲ୍ଲାର 50,000ରୁ ଅଧିକ ଲୋକ ଏହି ଯୋଜନାରେ ଉପକୃତ ହୋଇପାରିବେ।
ବହୁତ ଖୁସି ଲାଗୁଛି ରାସନ କାର୍ଡ଼ ମିଳିଲା ଯେ, ହେତାରୁ ବଢ଼ିକିରି ଆମକୁ আর କିଛି ନାହିଁ। ଗରିବ ଜମିନ ବାଡ଼ି ଥିଲା କାଁ କରବ? 3 ବଛର ହେଲାନ ପାନି ବର୍ଷିବାର, ମାନେ ଆମେ ଚୋଲ ପାଇବାର ନାହିଁ। ରାସନ କାର୍ଡ଼ ଯେ ଯେ ମାନେ କରିଛନ୍, ହେନ୍ତି କରି କରିକି ଚଲୁଛନ୍ ଆର୍ ହେନ୍ତା କରି ଦୁଃଖ ଭୂତି କରି ଖାଉଛୁଁ। ଆର୍ କାଣା ଇ ଚୋଲ ପାଇମୁ ତ ଏଠି ଆମକୁ ଟିକେ ଖୁସି ଲାଗ୍ବା, ଭଲ କରି ଖାଇମୁ, ଭଲ କରି ରହିମୁ, ଭଲ କରି ଚଲମୁ।
ଆମେ ବିକଲାଙ୍ଗ ହଉଁ, ଆଜ ଯେନ୍ ଚାଉଲଟା ଦୂରା ପାଇମୁ, ଏଠୁ ଚଲବାର୍ ଲାଗି ଆମକୁ ବହୁତ ଖୁସି ଲାଗୁଛି। ଆମେ ଆଗରୁ ଯେନ୍ ଦୁଃଖରେ ପାଉଥିଲୁ, ଦୁଃଖ କଷ୍ଟ ଭୋଗ କରୁଥିଲୁ, ଗରିବ ଶ୍ରେଣୀର ଲୋକ ଆମକୁ, ଆଉ ଆଜକା ପାଇବାର୍ ଲାଗି ଆମକୁ ବହୁତ ଖୁସି ଲାଗଲା।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କର ସ୍ୱାର୍ଥ ସୁରକ୍ଷା ପାଇଁ ଓଡ଼ିଶାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଆରମ୍ଭ କରିଛନ୍ତି ଏବଂ ଆଜି ବରଗଡ଼ ଜିଲ୍ଲାରେ 18,000 କାର୍ଡ଼ ଦିଆହେଉଛି, ଯେଉଁଥିରେ କି ହାରାହାରି ଲକ୍ଷେ ଲୋକ ଉପକୃତ ହେବେ।
ପ୍ରତି ବ୍ଲକରୁ ଟୋକନ ହିସାବରେ ଆମେ କିଛି କିଛି ହିତାଧିକାରୀଙ୍କୁ ଡାକିଥିଲୁ, ସେମାନଙ୍କୁ ଏଠି ଆମର କାର୍ଡ଼ ବଣ୍ଟନ କରାଯାଇଛି ଏବଂ ଆସନ୍ତା 3 ତାରିଖରୁ 10 ତାରିଖ ମଧ୍ୟରେ ସମଗ୍ର ଜିଲ୍ଲାରେ ବିଭିନ୍ନ ବ୍ଲକରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇ ଯେଉଁ ଯେଉଁ ହିତାଧିକାରୀମାନେ ଚୟନ ହୋଇଛନ୍ତି ବା ଯୋଗ୍ୟ ବିବେଚିତ ହୋଇଛନ୍ତି, ସେମାନଙ୍କୁ କାର୍ଡ଼ ବଣ୍ଟନ କରାଯିବ।